ଖୋର୍ଦ୍ଧା କୁମାରବସ୍ତରେ ଉଦ୍ଘାଟନ ହେଲା ରାଜ୍ୟର ପ୍ରଥମ ଯାନ ସ୍କ୍ରାପିଙ୍ଗ ୟୁନିଟ। ଟାଟା ମୋଟର୍ସ ପକ୍ଷରୁ ପଞ୍ଜୀକୃତ ଏହି ଅତ୍ୟାଧୁନିକ କେନ୍ଦ୍ରକୁ ରାଜ୍ୟ ଜଳସେଚନ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ସହାୟତାରେ ଟାଟା ମୋଟର୍ସ ଏହି ଯାନ ସ୍କ୍ରାପିଂ କେନ୍ଦ୍ରରେ ଦିନକୁ 40 ଓ ବର୍ଷକୁ 12,000 ଗାଡ଼ି ସ୍କ୍ରାପିଂ କରିବାକୁ ଲକ୍ଷ୍ୟ ରଖିଛି।
लोगों को और प्रोत्साहन मिले कि जब उनकी पुरानी गाड़ियां हो जाती हैं जो सर्टिफाई नहीं होती हैं, उसको एक ऑर्गेनाइज तरीके से डिस्पोज ऑफ किया जाए और निकाला जाए। और नई गाड़ी, क्योंकि कमर्शियल व्हीकल है, वो नई गाड़ी लेंगे या पैसेंजर व्हीकल है, नई गाड़ी लेंगे और वो नई गाड़ी पे कंसेशन उनको मिल रहा है। और उस साथ साथ इस जो ये सर्कुलर इकोनॉमी में जितना भी ये पुराना चीज़ को रीयूज हो रहा है, उससे हम एक कदम और कार्बन न्यूट्रलिटी की ओर बढ़ रहे हैं, जिसमें एक सस्टेनेबल एनवायरनमेंट, जिसको बोलते हैं ग्रीन और क्लीन और सेफ गाड़ी की ओर बढ़ रहे हैं। अबाउट 12,000 व्हीकल्स हैंडल हो सकती हैं, जैसे इन्होंने अंदर बोला 40 से 40 गाड़ी डेली और let's say एक महीने में 1000 गाड़ी एंड देयरफॉर साल में 10 से 12,000। अब डिपेंड करता है कौन कौन सी गाड़ी है। यहाँ पे हर प्रकार की पैसेंजर व्हीकल, हर प्रकार की कमर्शियल व्हीकल, हर ब्रांड को ये स्क्रैप कर सकते हैं। तो डेली 40 और महीने में 1000, साल का मॉडल पे डिपेंड 10 से 12,000 हैंडल हो सकता है।
ସ୍କ୍ରାପିଂ କଲେ ସରକାରଙ୍କର ଅନେକ ପ୍ରୋତ୍ସାହନର ସୁବିଧା ପାଇବେ ଗାଡ଼ି ମାଲିକ। ସେହିପରି ସ୍କ୍ରାପିଂ ଦ୍ୱାରା ପରିବେଶ ଉପରେ ଏହାର ସୁପ୍ରଭାବ ପଡ଼ିବା ସହିତ ସହଜରେ ଗାଡ଼ି ମାଲିକ ତାଙ୍କ ଗାଡ଼ିର ଉଚିତ ମୂଲ୍ୟ ପାଇପାରିବେ। ଏଠାରେ ଗାଡ଼ି ସ୍କ୍ରାପିଂ କରିବାକୁ ଗାଡ଼ି ମାଲିକ ସରକାରଙ୍କ ବାହନ ଆପ୍ ମାଧ୍ୟମରେ ଆବେଦନ କରିପାରିବେ।
ପ୍ରାଇଭେଟ ଲୋକଙ୍କର ଗାଡ଼ି ଆପ୍ଲାଏ କରିବା ପାଇଁ ସେମାନେ Ministry of Road Transport and ହାଇୱେଜ୍ର ଯେଉଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅଛି, ପୋର୍ଟାଲରେ ଯାଇକି ସେମାନେ ଆପ୍ଲାଏ କରିବେ। ସେଠି ଆପ୍ଲାଏ କଲାବେଳକୁ ନିୟରେଷ୍ଟ RBSF ସେଣ୍ଟରକୁ କ୍ଲିକ୍ କରିବେ। ନିୟରେଷ୍ଟ RBSF centre ଓଡ଼ିଶାର ଏମ୍ପୋରିଓ ପ୍ରିମିୟମ୍ ଦେଖେଇବ। ଏମ୍ପୋରିଓ ପ୍ରିମିୟମରେ ସେମାନେ ଗାଡ଼ିର ଫଟୋ, ଡିଟେଲ୍ସ, RC upload କରିବେ। ଆପ୍ଲାଏ କରିସାରିଲା ପରେ ତାଙ୍କର ଆପ୍ଲିକେସନଟା RBSF centre ପୋର୍ଟାଲକୁ ଆସିଯିବ। RBSF ସେଣ୍ଟରର ଜଣେ ଭ୍ୟାଲୁଅର କିମ୍ବା ଇନ୍ସପେକ୍ସନ କଲାବାଲା ଅଫିସର, ସିଏ ଯାଇକି ଗାଡ଼ି ଇନ୍ସପେକ୍ସନ କରିବେ, ଭ୍ୟାଲୁଏସନ କରିବେ, ପ୍ରାଇସଟା କୋଟ୍ କରିବେ। ପ୍ରାଇସ୍ କୋଟ୍ କଲା ପରେ ସେମ୍ କଷ୍ଟମର ସେ କୋଟ୍ ଆକ୍ସେପ୍ଟ କରିନେଲା ପରେ ଆମେ ତାଙ୍କୁ ପେମେଣ୍ଟ ଦେବୁ। ପେମେଣ୍ଟ ସାଙ୍ଗରେ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ଦେବୁ। ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ର ଭ୍ୟାଲିଡିଟି 2 ଇୟର୍ସର ରୁହେ। ସାର୍ଟିଫିକେଟ୍ ଡିପୋଜିଟ୍ ନେଲା ପରେ ସିଏ ନୂଆ ଗାଡ଼ି ଯେତେବେଳେ କିଣିବେ, ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ଡିଲରସିପ୍ରେ ଦେବେ। ଡିଲରସିପ୍ରେ ଦେଲେ ଫାର୍ଷ୍ଟ ତାଙ୍କୁ 4 ଟୁ 5%ର ଯେଉଁ ବେନିଫିଟ୍ ମିଳିବ ବେସିକ୍ ପ୍ରାଇସ୍ ଉପରେ, ସେଟା ଏବେ ଯାଏଁ ପୋର୍ଟାଲରେ ଗଭର୍ଣ୍ଣମେଣ୍ଟର ଅପଲୋଡ଼ ହେଇନି। ସେ ବେନିଫିଟ୍ ଗୋଟେ ଅଛି ଫାର୍ଷ୍ଟ। ସେକେଣ୍ଡ, ତାଙ୍କର ରେଜିଷ୍ଟ୍ରେସନ ଫିଜ୍ ଜିରୋ ହେଇଯିବ ଯାହା ବି ଗାଡ଼ି କିଣିବେ କାର୍ ସେଗମେଣ୍ଟରେ, ଆଣ୍ଡ ମୋଟର ଭେହିକିଲର ଯେଉଁ ଟ୍ୟାକ୍ସ ଅଛି, ଟ୍ୟାକ୍ସର 25% ୱେଭ୍ ହେଇଯିବ। ଏ ତିନିଟି ଫାସିଲିଟି ସେମାନେ ଡିଲରସିପ୍ରେ ପାଇବେ। ଯଦି କୌଣସି ଗାଡ଼ି ଚାଳକ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ପାଇଲା ପରେ ଗାଡ଼ି କିଣିବେ ନାହିଁ ନୂଆ ଗାଡ଼ି, ସେ CODକୁ ସେଇ ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟର ପୋର୍ଟାଲରେ ସିଏ ଆଉ ଥରେ ଆପ୍ଲାଏ କରିବେ ତାକୁ ସେଲ୍ କରିବା ପାଇଁ। ଧରନ୍ତୁ ଗୋଟେ ସାର୍ଟିଫିକେଟ୍ ଡିପୋଜିଟ୍ର ଭ୍ୟାଲ୍ୟୁ ହେଲା 50,000, ସିଏ ଆପ୍ଲାଏ କରିବେ ତାକୁ ସେଲ୍ କରିବା ପାଇଁ। ଏନି ବାୟର ପୋର୍ଟାଲ ଥ୍ରୁରେ ଆପ୍ଲାଏ କରିବେ, ତାକୁ 50, 40 ଯାହା କୋଟ୍ କରିବେ। ପେମେଣ୍ଟ ପାଇଲା ପରେ ସେ ଲୋକ ତା ନାଁ, ଅନ୍ୟ ଯିଏ ବାୟର ଅଛନ୍ତି ତାଙ୍କ ନାଁକୁ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ଟା ଟ୍ରାନ୍ସଫର ହେଇଯିବ। ତ ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ସେ 2 ବର୍ଷ ରଖିକି ସେ ଲୋକଟି ଏତିକି ବେନିଫିଟ୍ ସେ ଆଭେଲ୍ କରିପାରିବେ।
ଯେଉଁ ସ୍କ୍ରାପିଂ ପଲିସି ଆମର ହେଇଥିଲା 2022ରେ, ଆଜି ସେଇ ସ୍କ୍ରାପିଂ ପଲିସିରେ ସରକାରୀ ଗାଡ଼ି ସବୁ ଆମେ ଆଜି ଦିଆଯାଇଛି ଏବଂ ପ୍ରଥମ ଆମର ସେଣ୍ଟର ଏଠି ଇନାଗୁରେସନ୍ ହେଇଛି। ସେଇ ଅବସରରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଆପଣ ଜାଣିଛନ୍ତି, 15 ବର୍ଷ ପୁରୁଣା ଗାଡ଼ି ହେଇଗଲେ ଆମର ବାୟୁରେ ପ୍ରଦୂଷଣ ଦେଖାଯାଏ, ବିଭିନ୍ନ ପ୍ରକାର ସମସ୍ୟା ସମାଜରେ ଦେଖାଯାଏ, ଯେଉଁଟାକି ସାଧାରଣ ଜୀବନରେ କ୍ଷତି କରେ। କିନ୍ତୁ ଆଜି ସେଇ ସ୍କ୍ରାପିଂ ପଲିସିରେ ମୁଁ ଆହ୍ୱାନ ଦେବି ସମସ୍ତଙ୍କୁ ଯେ ଯାହାର ଗାଡ଼ି 15 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ସେ ଗାଡ଼ିକି ଯଦି ଆମେ ସ୍କ୍ରାପିଂ ପଲିସିରେ ଦେଉଛୁ, ଯଦି ଟ୍ରାନ୍ସପୋର୍ଟ କ୍ଷେତ୍ରରେ ସେମାନେ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ 25% ସୁବିଧା ପାଇପାରିବେ। ଆଉ ଯଦି ନନ୍ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ସେମାନେ ୟୁଜ୍ କରିପାରିବେ, ତାହେଲେ 15% ସୁବିଧା ପାଇବେ। ତାର ସାଙ୍ଗରେ ଯାହାର ଗାଡ଼ି ଯେଉଁଦିନ କ୍ରୟ କରିଥିବେ, ତାକୁ ତାର ଆନୁମାନିକ ମୂଲ୍ୟକୁ ନେଇକିନା ସେମାନେ 6% ଡିଲର ଠାରୁ ସୁବିଧା ପାଇବେ।
ତା ସାଙ୍ଗରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ଇଣ୍ଟେନସିଭ୍ ରହୁଛି। ତେଣୁ ମୁଁ ସମସ୍ତଙ୍କୁ ସେ ସୁବିଧା ବା କେଉଁଭଳି ଭାବରେ ପହଞ୍ଚି ପାରିବ, ସେମାନେ ଆଉ ଗୋଟେ ନୂଆ ଗାଡ଼ି କିଣିକି କେମିତି ବ୍ୟବସାୟ କରିପାରିବେ କିମ୍ବା ନିଜର ପର୍ସନାଲ ୟୁଜ୍ରେ ମଧ୍ୟ ଲଗେଇ ପାରିବେ। ଆମେ ପ୍ରଥମେ ସରକାରୀ ଗାଡ଼ି ନେଇଛୁ, ପ୍ରଥମ ସେଣ୍ଟରରେ ଆଜି ଇନାଗୁରେସନ୍ କରାଯାଇଛି। ୟା ପରେ ମଧ୍ୟ ଆମର ଆଉ ବିଭିନ୍ନ ପ୍ରକାର ସେଣ୍ଟର ଖୋଲିବ। ତେଣୁ ଆଜିର ଦିନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ଆଶା ରଖୁଛି ଏ ପଲିସି ମାଧ୍ୟମରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଯେଉଁମାନେ ଗାଡ଼ି ଦେବେ ସ୍କ୍ରାପ୍ରେ, ସେମାନେ ଯାହା ଗଭର୍ଣ୍ଣମେଣ୍ଟର ଇଣ୍ଟେନସିଭ୍ ଅଛି ତାକୁ ମଧ୍ୟ ସୁବିଧା ପାଇପାରିବେ।
ଏହି ଅବସରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବା ବେଳେ ଉଭୟ ଖୋର୍ଦ୍ଧା ଓ ଜଟଣୀର ବିଧାୟକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଟା ମୋଟର୍ସର ଭାରତ ମୁଖ୍ୟ ଓ ପରିଚାଳକ ମୁଖ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।